ଆଉ ଯେଉଁମାନେ କେଦାରନାଥ ମନ୍ଦିର ଯାଇ ନପାରିବେ, ଏଇଠିକି ଆସି ମୁଣ୍ଡିଆ ମାରିଦେବେ। ଆଉ ଆଜି ହେଉଛି ଶିବ ବିବାହ। ଶିବ ବିବାହ ଯୋଗୁଁ ଶିବ ମନ୍ଦିରରେ ମାଗଣାରେ ପ୍ରସାଦ ବିତରଣ କରାହେଉଛି। ଆମେ ବି ପ୍ରସାଦ ପାଇଲୁ। ଏ ଜାଗା ନାଁ ହେଉଛି ବୈରୀ। ଛତିଆରୁ 4-5 କିଲୋମିଟର ଦୂର। ଏପଟେ ଛତିଆ, ଛତିଆରୁ ଏପଟେ ଆସିଲା ପରେ ବୈରୀ, ଏଇଠୁ ଜଗଦେଶ୍ୱର ଧାମ। ଏଇଠୁ ଠିକ୍ 6 କିଲୋମିଟର ଦୂରରେ ଏଠି ଜଗଦେଶ୍ୱର ଧାମ, ଯେଉଁଟାକି କେଦାରନାଥ ମନ୍ଦିର ଷ୍ଟାଇଲରେ ମନ୍ଦିରଟେ ହେଇଛି। ନମସ୍କାର, ଆମେ ଆସିଛୁ। ପଛପଟେ ଦେଖିପାରୁଥିବେ, ଜାଣିପାରୁଥିବେ, ଯେଉଁ ନୂଆ କେଦାରନାଥ ମନ୍ଦିର ଷ୍ଟାଇଲରେ ତିଆରି ହୋଇଛି ଶିବ ମନ୍ଦିରଟି, ଜଗଦେଶ୍ୱର ମନ୍ଦିର। ସେଇଠିକି ଆମେ ଆସି ପହଞ୍ଚିଛୁ। ଚାଲନ୍ତୁ ଭିତରକୁ ଯିବା।
କେମିତି ନଉଛୁ? ଏମିତି ନଉଛୁ ହେଲା। ଯୋଉ ଆମେ ଆସିଲେ ହେଲା, ଅନିଲ ଭାଇ ତାର ଏମିତି ପକାଇଲା ଫୋନଟାକୁ, ଏମିତି ହେଲେ ଫଟୋଟା କଣ ଗୋଟେ ଆସିବ ଏମିତି, ଗୋଟେ ଆସିବ ଏମିତି। ହଁ, ସେ ଚଳିବ।
ଜଗଦେଶ୍ୱର ଧାମ ପୁରା କେଦାରନାଥ ଷ୍ଟାଇଲ। କେଦାରନାଥ ମନ୍ଦିର ଆମେ ଯାଇଥିଲୁ 2022ରେ, ତ 2025ରେ ନୂଆ କେଦାରନାଥ ମନ୍ଦିର ଓଡ଼ିଶାରେ ତିଆରି ହେଇଯାଇଛି। ନା କେଦାରନାଥ ନାହିଁ, ଜଗଦେଶ୍ୱର ଧାମ ଅଛି, କିନ୍ତୁ ଏକା କଥା, ସେଇ ମହାଦେବ ଏଠି ବିରାଜମାନ ଅଛନ୍ତି। ଷ୍ଟାଇଲ ପୁରା ସେଇଭଳିଆ କରାହେଇଛି। ସନ୍ଧ୍ୟାବେଳେ ତ ଲାଇଟ୍ ଫାଇଟ୍ ଟିକେ ରହୁଛି, ଭଲ ଦେଖାଯାଉଛି କହୁଛନ୍ତି। ଆମେ ତ ଖରାବେଳିଆଟାରେ ଆସିଛୁ। ବାହାରେ ଗଣେଶ ଅଛନ୍ତି। ଏଇଟା ବୋଧେ କୂଅଟା। ଏବେ ହିଁ ମନ୍ଦିରଟା ପ୍ରତିଷ୍ଠା କରାହେଇଛି, ନୂଆ ମନ୍ଦିରଟା। ରାମ ମନ୍ଦିର ପାଖରେ। ଯିବା ଭିତରକୁ। ଗୋଡ଼ ଧୋଇବା ପାଇଁ ସିଷ୍ଟମ୍ କରାହେଇଛି। ପୁରା ପାଣିରେ ଗୋଡ଼ ବୁଡ଼େଇକି ଯିବ। ହଁ, ପାହାଚ ପାଣି ଦେଖୁଛନ୍ତି, ଖରା ଯୋଗୁଁ କାହିଁକିନା ପୁରା ତାତି ଯାଉଛି ଏଗୁଡ଼ାକ। ବାହାରେ ବୃଷଭ ଭଗବାନ ଅଛନ୍ତି। ମନ୍ଦିର ଭିତରେ ଫଟୋ ଉଠାଇବାକୁ ବି ଅଛି ସୁବିଧା। ନୂଆ ହେଇଛି ଯେହେତୁ, କିଛି ଦିନ ବୋଧେ ଦେବେ କି କ'ଣ। ହର ହର ମହାଦେବ। ସବୁ ସେଇଭଳିଆ ଷ୍ଟାଇଲ, ଖାଲି ବରଫ ନାହିଁ ଏଠି, ନହେଲେ ନାହିଁ ସେଇ କେଦାରନାଥ। ହେ ହର ହର। ଦୃଶ୍ୟ। ଖରାବେଳେ ଆମେ ଭାବିଥିଲୁ ପହଡ଼ ପଡ଼ିଯାଇଥିବ, କିନ୍ତୁ ପହଡ଼ ପଡ଼ିନାହିଁ, ଖୋଲା ରହୁଛି। କେତେବେଳେ ପହଡ଼ ପଡ଼ୁଛି କେଜାଣି, ଜଣା ନାହିଁ। 1:30 ହେଲାଣି, କିନ୍ତୁ ଖୋଲା ଅଛି। ଭଲ ଲାଗିଲା। ନୂଆ ମନ୍ଦିରଟେ ତିଆରି ହେଇଛି। ମନ୍ଦିର ଏବେ ହିଁ ତିଆରି ହେଇଛି 2025ରେ। ଏ ମନ୍ଦିରକୁ ଆମେ ପ୍ରଥମ ଥର ଆସିଲୁ। ବହୁତ ଲୋକ ଆସି ଭିଡ଼ିଓ ଫିଡ଼ିଓ କରିକି ଗଲେଣି। ଏ ମନ୍ଦିର ପଡ଼ିବ ଛତିଆରୁ ଠିକ୍ 10-11 କିଲୋମିଟର ଦୂରରେ ଅଛି। ବୈରୀଠୁ 6 କିଲୋମିଟର ଦୂର। ବଢ଼ିଆ ମନ୍ଦିରଟା ହେଇଛି। ଗୋଟେ ଗାଁ ଭିତରେ ହେଇଛି ମନ୍ଦିରଟା, କିନ୍ତୁ ବହୁତ ଭଲ ଲାଗୁଛି। ଯାହା ହଉ, ଯୋଗ ମାନିବାକୁ ପଡ଼ିବ। ଆମେ ଠିକ୍ ଆସିଛୁ, ଦର୍ଶନ କଲୁ, ଦର୍ଶନ ସରିଛି, ପହଡ଼ ପଡ଼ୁଛି। 1:30ରେ ପହଡ଼ ପଡ଼ୁଛି ମନ୍ଦିର।
ହଉ, ଆମର ବି ଦର୍ଶନ ହେଇଯାଇଛି, ଠାକୁର ଦର୍ଶନ କରିଦେଇଛୁ। ଚାଲ ଯିବା, ପ୍ରସାଦ ମିଳିବ କେଉଁଠି ଗୋଟେ, ଡାକିଲାଣି ଆମକୁ। ମନ୍ଦିରକୁ ଆମେ ଆଜି ଗୋଟେ ଯୋଗରେ ଆସିଥିଲୁ। ଆଜି ହେଉଛି ଶିବ ବିବାହ। ଶିବ ବିବାହ ଯୋଗୁଁ ଶିବ ମନ୍ଦିରରେ ମାଗଣାରେ ପ୍ରସାଦ ବିତରଣ କରାହେଉଛି। ଆମେ ବି ପ୍ରସାଦ ପାଇଲୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଯାହା ହଉ, ପ୍ରସାଦ ବି ମିଳିଗଲା। ଏବେ ଆମେ ଯିବୁ ଘରକୁ, ଡାଇରେକ୍ଟ ଯିବୁ। ବୁଲାବୁଲି ସରିଲା। ଗରମ ପ୍ରବଳ। କାଲି ଟିକେ ପାଗ ଭଲ ଦେଇଥିଲା, ଆଜି ପାଗ ପୁରା ବେକାର ପାଗ। ଗରମରେ ଆମେ ପୁରା ସଢ଼ିଗଲୁଣୁ। ଯାହା ହଉ, ଯାହା ଯେମିତି ବୁଲି ପଳେଇ ଆଇଲୁ। ହଉ ଚାଲ।
ହାଲତ ଖରାପ ହଉଛି, ଆଉ କଣ ଚାଲ।
ଜଗଦେଶ୍ୱର ମନ୍ଦିର ପୁରା କେଦାରନାଥ ଷ୍ଟାଇଲ୍। ଆଉ ଯେଉଁମାନେ କେଦାରନାଥ ମନ୍ଦିର ଯାଇ ନପାରିବେ, ଏଇଠିକି ଆସି ମୁଣ୍ଡିଆ ମାରିଦେବେ। ଆଉ